ବର୍ଷ ହେବ ନାହିଁ ପୁରୀର ବିଶ୍ୱପ୍ରସିଦ୍ଧ ରଥଯାତ୍ରା। କରୋନା ଯୋଗୁଁ ରାଜ୍ୟର କୌଣସି ମନ୍ଦିରରେ ଘୋଷଯାତ୍ରା ପାଇଁ ଅନୁମତି ଦେଲେନି ସୁପ୍ରିମକୋର୍ଟ। ଜନସ୍ୱାର୍ଥ ଏବଂ ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ନିର୍ଦ୍ଦେଶ। ପ୍ରଧାନ ବିଚାରପତି କହିଲେ, ଅନୁମତି ଦେଲେ ପ୍ରଭୁ ଜଗନ୍ନାଥ ଆମକୁ କ୍ଷମା ଦେବେନି। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ପରେ ଗଜପତିଙ୍କ ପ୍ରତିକ୍ରିୟା। କହିଲେ, ସର୍ବୋଚ୍ଚ ନ୍ୟାୟାଳୟଙ୍କ ରାୟକୁ ସମସ୍ତେ ମାନିବାକୁ ବାଧ୍ୟ। ମହାପ୍ରଭୁଙ୍କ ନୀତିକାନ୍ତି ଲୋଡ଼ାଯିବ, ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ। ସେପଟେ ସନ୍ଧ୍ୟାରେ ବସିବ ରାଜ୍ୟ କ୍ୟାବିନେଟ୍ର ଜରୁରୀ ବୈଠକ। 41ଟି କୋଇଲା ଖଣିର କମର୍ସିଆଲ ମାଇନିଂ ନିଲାମ ପ୍ରକ୍ରିୟାର ଶୁଭାରମ୍ଭ। ଓଡ଼ିଶାର ରହିଛି 9ଟି ଖଣି। ଶକ୍ତି କ୍ଷେତ୍ରରେ ଦେଶକୁ ଆତ୍ମନିର୍ଭରଶୀଳ କରାଇବାକୁ ବଡ଼ ପଦକ୍ଷେପ। ବର୍ଷକୁ ମିଳିବ 20,000 କୋଟି ରାଜସ୍ୱ, ପ୍ରାୟ 3 ଲକ୍ଷ ନିଯୁକ୍ତି ସମ୍ଭାବନା। କୋଲ୍ ମୂଲ୍ୟ ନିର୍ଦ୍ଧାରଣ କରିବ ନ୍ୟାସନାଲ କୋଲ୍ ଇଣ୍ଡେକ୍ସ। ଜନ୍ମ ମାଟିକୁ ଫେରିବ ଗଲୱାନରେ ଶହୀଦ ଦୁଇ ବୀର ଓଡ଼ିଆ ଯବାନଙ୍କ ମରଶରୀର। ଗାଁରେ ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ହେବ ଶେଷକୃତ୍ୟ। କନ୍ଧମାଳ ରାଇକିଆର ଚନ୍ଦ୍ରକାନ୍ତ ପ୍ରଧାନ ଏବଂ ରାଇରଙ୍ଗପୁରର ନନ୍ଦୁରାମ ସୋରେନଙ୍କୁ ଝୁରୁଛନ୍ତି ପରିବାର। ଭାରତ ଚୀନ ସଂଘର୍ଷ ପରେ ସଜାଗ ଭାରତୀୟ ସେନା। ଏବଂ ରାଜ୍ୟରେ 24 ଘଣ୍ଟାରେ ନୂଆ 174 କରୋନା ଆକ୍ରାନ୍ତ ଚିହ୍ନଟ। ଗଞ୍ଜାମରୁ ସର୍ବାଧିକ 56 ଆକ୍ରାନ୍ତ ଚିହ୍ନଟ। ପଜିଟିଭ ସଂଖ୍ୟା 4512କୁ ବୃଦ୍ଧି। ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍, ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ସ୍ଥିତି ବହୁତ ଭଲ, ଆଗକୁ ବଢ଼ିବା, କରୋନାକୁ ହରାଇବା।